ବଢୁଛି ଦର, ହାଣ୍ଡିଶାଳରେ_ମହଙ୍ଗା_ମାଡ଼। ଦେଶରେ ହୁ ହୁ ହୋଇ ଖାଦ୍ୟ ସାମଗ୍ରୀ ଦର ବଢ଼ି ଚାଲିଥିବା ବେଳେ ଏହାର ପ୍ରଭାବ ସାଧାରଣ ଖାଉଟିଙ୍କ ଉପରେ ପଡୁଛି। ଗତ 5 ମାସ ହେବ ଅତି ଆବଶ୍ୟକ ସାମଗ୍ରୀର ଦର ବଢୁଛି। ଡାଲି କେଜି ପ୍ରତି 8 ଟଙ୍କା, ତେଲ ଲିଟର ପିଛା 6 ଟଙ୍କା ବଢ଼ିଲାଣି। ସେଭଳି କ୍ଷୀର, ଚିନି, ଅଟା, ଚାଉଳ, ବିଭିନ୍ନ ମସଲା ସମେତ ରାସନ ତାଲିକାର ପ୍ରାୟ 99% ଜିନିଷର ଦର କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଅର୍ଥନୈତିକ ବିଶ୍ଳେଷକ ଏବଂ ବଜାର ବିଶେଷଜ୍ଞଙ୍କ ମତରେ ଆଗାମୀ ଦିନରେ ଆସୁଥିବା ପର୍ବପର୍ବାଣୀ ଋତୁରେ ଏହି ମହଙ୍ଗା ଆହୁରି ଅଧିକ ଭୟଙ୍କର ରୂପ ନେଇପାରେ। ଆଗକୁ ଦୁର୍ଗା ପୂଜା, କାଳୀପୂଜା ଏବଂ ଦୀପାବଳି ପରି ବଡ଼ ବଡ଼ ପର୍ବ ପାଳନ ହେବ, ଯାହାଦ୍ୱାରା ବଜାରରେ ବିଭିନ୍ନ ଖାଦ୍ୟ ସାମଗ୍ରୀର ଚାହିଦା ବହୁଗୁଣା ବୃଦ୍ଧି ପାଇଥାଏ। ଏହି ସୁଯୋଗକୁ ଆଖି ଆଗରେ ରଖି ବିଭିନ୍ନ ବଡ଼ କମ୍ପାନୀ ଏବଂ ବ୍ୟବସାୟୀମାନେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଗୁଡ଼ିକର ଦର ଆହୁରି ଅଧିକ ବଢ଼ାଇବାର ସମ୍ଭାବନା ଅଛି। ଅନ୍ତର୍ଜାତୀୟ ବଜାରରେ କଞ୍ଚା ତେଲର ମୂଲ୍ୟରେ ଅସ୍ଥିରତା ଏବଂ ଦେଶରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି କାରଣରୁ ପରିବହନ ଏବଂ ଲଜିଷ୍ଟିକ୍ସ ଖର୍ଚ୍ଚ ମଧ୍ୟ ବହୁ ପରିମାଣରେ ବଢ଼ିଛି, ଯାହା ସିଧାସଳଖ ଖାଉଟି ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଇଁ ପ୍ରମୁଖ କାରଣ ସାଜିଛି। ଏଭଳି ପରିସ୍ଥିତିରେ ଗ୍ରାମାଞ୍ଚଳ ତଥା ସହରାଞ୍ଚଳର ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ପରିବାରଗୁଡ଼ିକ ପାଇଁ ରୋଷେଇ ଘରର ବଜେଟ୍ ସମ୍ପୂର୍ଣ୍ଣ ଓଲଟ ପାଲଟ ହୋଇଛି। ଦୈନନ୍ଦିନ ଜୀବନରେ ଅତି ଆବଶ୍ୟକ ହେଉଥିବା ମୌଳିକ ସାମଗ୍ରୀଗୁଡ଼ିକ କିଣିବା ଏବେ ସାଧାରଣ ଲୋକଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଯଦି ସରକାର ଏବଂ ପ୍ରଶାସନିକ କର୍ତ୍ତୃପକ୍ଷ ଏହି ଅହେତୁକ ଦରବୃଦ୍ଧିକୁ ନିୟନ୍ତ୍ରଣ କରିବା ଦିଗରେ ତୁରନ୍ତ କୌଣସି ଦୃଢ଼ ଏବଂ ଠୋସ୍ ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ସାଧାରଣ ଜନତାଙ୍କ ଆର୍ଥିକ ବୋଝ ଆହୁରି ଅଧିକ ଗୁଣ ବଢ଼ିବା ନେଇ ଆଶଙ୍କା ପ୍ରକାଶ ପାଇଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବଢୁଛି ଦର, ହାଣ୍ଡିଶାଳରେ_ମହଙ୍ଗା_ମାଡ଼। ଦେଶରେ ହୁ ହୁ ହୋଇ ଖାଦ୍ୟ ସାମଗ୍ରୀ ଦର ବଢ଼ି ଚାଲିଥିବା ବେଳେ ଏହାର ପ୍ରଭାବ ସାଧାରଣ ଖାଉଟିଙ୍କ ଉପରେ ପଡୁଛି। ଗତ 5 ମାସ ହେବ ଅତି ଆବଶ୍ୟକ ସାମଗ୍ରୀର ଦର ବଢୁଛି। ଡାଲି କେଜି ପ୍ରତି 8 ଟଙ୍କା, ତେଲ ଲିଟର ପିଛା 6 ଟଙ୍କା ବଢ଼ିଲାଣି। ସେଭଳି କ୍ଷୀର, ଚିନି, ଅଟା, ଚାଉଳ, ବିଭିନ୍ନ ମସଲା ସମେତ ରାସନ ତାଲିକାର ପ୍ରାୟ 99% ଜିନିଷର ଦର କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଅର୍ଥନୈତିକ ବିଶ୍ଳେଷକ ଏବଂ ବଜାର ବିଶେଷଜ୍ଞଙ୍କ ମତରେ ଆଗାମୀ ଦିନରେ ଆସୁଥିବା ପର୍ବପର୍ବାଣୀ ଋତୁରେ ଏହି ମହଙ୍ଗା ଆହୁରି ଅଧିକ ଭୟଙ୍କର ରୂପ ନେଇପାରେ। ଆଗକୁ ଦୁର୍ଗା ପୂଜା, କାଳୀପୂଜା ଏବଂ ଦୀପାବଳି ପରି ବଡ଼ ବଡ଼ ପର୍ବ ପାଳନ ହେବ, ଯାହାଦ୍ୱାରା ବଜାରରେ ବିଭିନ୍ନ ଖାଦ୍ୟ ସାମଗ୍ରୀର ଚାହିଦା ବହୁଗୁଣା ବୃଦ୍ଧି ପାଇଥାଏ। ଏହି ସୁଯୋଗକୁ ଆଖି ଆଗରେ ରଖି ବିଭିନ୍ନ ବଡ଼ କମ୍ପାନୀ ଏବଂ ବ୍ୟବସାୟୀମାନେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଗୁଡ଼ିକର ଦର ଆହୁରି ଅଧିକ ବଢ଼ାଇବାର ସମ୍ଭାବନା ଅଛି। ଅନ୍ତର୍ଜାତୀୟ ବଜାରରେ କଞ୍ଚା ତେଲର ମୂଲ୍ୟରେ ଅସ୍ଥିରତା ଏବଂ ଦେଶରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି କାରଣରୁ ପରିବହନ ଏବଂ ଲଜିଷ୍ଟିକ୍ସ ଖର୍ଚ୍ଚ ମଧ୍ୟ ବହୁ ପରିମାଣରେ ବଢ଼ିଛି, ଯାହା ସିଧାସଳଖ ଖାଉଟି ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଇଁ ପ୍ରମୁଖ କାରଣ ସାଜିଛି। ଏଭଳି ପରିସ୍ଥିତିରେ ଗ୍ରାମାଞ୍ଚଳ ତଥା ସହରାଞ୍ଚଳର ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ପରିବାରଗୁଡ଼ିକ ପାଇଁ ରୋଷେଇ ଘରର ବଜେଟ୍ ସମ୍ପୂର୍ଣ୍ଣ ଓଲଟ ପାଲଟ ହୋଇଛି। ଦୈନନ୍ଦିନ ଜୀବନରେ ଅତି ଆବଶ୍ୟକ ହେଉଥିବା ମୌଳିକ ସାମଗ୍ରୀଗୁଡ଼ିକ କିଣିବା ଏବେ ସାଧାରଣ ଲୋକଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଯଦି ସରକାର ଏବଂ ପ୍ରଶାସନିକ କର୍ତ୍ତୃପକ୍ଷ ଏହି ଅହେତୁକ ଦରବୃଦ୍ଧିକୁ ନିୟନ୍ତ୍ରଣ କରିବା ଦିଗରେ ତୁରନ୍ତ କୌଣସି ଦୃଢ଼ ଏବଂ ଠୋସ୍ ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ସାଧାରଣ ଜନତାଙ୍କ ଆର୍ଥିକ ବୋଝ ଆହୁରି ଅଧିକ ଗୁଣ ବଢ଼ିବା ନେଇ ଆଶଙ୍କା ପ୍ରକାଶ ପାଇଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।